ଆସାମରେ ଏକ୍ସିସ୍ ମାଇ ଇଣ୍ଡିଆର ଯାହା ଆକଳନ, ଏକ୍ଜିଟ୍ ପୋଲ୍ ଯାହା ଆସୁଛି ଯେ ଭୋଟ ବାହୁଡ଼ା ମତ କହୁଛି ଏକ୍ସିସ୍ ମାଇ ଇଣ୍ଡିଆର ଆସାମରେ 88ରୁ 110 ବିଜେପି ଏବଂ କଂଗ୍ରେସ ଖାତାକୁ ମଧ୍ୟ ସେଠି ଯାଉଛି 33ରୁ। କିଛି ସମୟ ପରେ ସ୍ପଷ୍ଟ ହେଇଯିବ, ଗୋଟିଏ ପରେ ଗୋଟିଏ ଆସିଯିବ, ଚିତ୍ର ଆସିଯିବ ଏକ୍ଜିଟ୍ ପୋଲ୍ର, କେଉଁଠି କାହାର ପଲ୍ଲା ଭାରି ରହୁଛି। ମୋ ସହଯୋଗୀ ନୀଳିମାଙ୍କ ପାଖକୁ ଯିବା ପାଇଁ ଚାହିଁବି। ନୀଳିମା, ଏବେ ଆଉ କିଛି ଆପଣ ଦେଖୁଛନ୍ତି ଭୋଟିଂ ପରସେଣ୍ଟେଜରେ ବଢ଼ୁଛି ବା 5ଟା ସୁଦ୍ଧା ଯାହା ଥିଲା ଏବେ ଧୀରେ ଧୀରେ ଯେହେତୁ ଆକଳନ ସରିଯାଇଥିବ 90% ଟପିଛୁ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ? ନୀଳିମା।
ଶାନ୍ତିଭୂଷଣ, ତା ତ ଆଉ ଟିକେ ପରେ ଆମେ ଜାଣିବା, କିନ୍ତୁ ଏକ୍ଜିଟ୍ ପୋଲ୍ ଯାହା ଆସିସାରିଛି ମୁଁ ଆପଣଙ୍କୁ ଟିକେ କହିଦେଉଛି କି ଆସାମର ଯେଉଁ 126 ସିଟ୍, ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଦେଖାଉଛି କି ଯେଉଁ ମ୍ୟାଜିକ୍ ନମ୍ବର ରହିଛି ସେଠି ଆସାମରେ ବିଜେପି କ୍ରସ୍ କରିଛି। ଆକ୍ସିସ୍ ମାଇ ଇଣ୍ଡିଆରେ ବିଜେପିକୁ 88ରୁ 100 ଆସନ ମିଳିବାକୁ ଥିବାବେଳେ ଆକଳନ ଯାହା କରାଯାଉଛି କଂଗ୍ରେସକୁ 24ରୁ 36, ଅନ୍ୟ ଦଳକୁ କିଛି ମିଳୁନାହିଁ। ମ୍ୟାଟ୍ରିକ୍ସର ଆକ୍ସିସ୍ ପୋଲ୍ କହୁଛି ଆସାମକୁ ନେଇ ବିଜେପିକୁ 85ରୁ 95 ଆସନ ମିଳିପାରେ, କଂଗ୍ରେସକୁ 25ରୁ 32 ଏବଂ ଅଦରକୁ 6ରୁ 12। ସେଭଳି କେରଳ କଥା ଯଦି ଆମେ କହିବା ତାହେଲେ କେରଳରେ ପିପୁଲ୍ସ ପଲ୍ସ କହୁଛି ଏଲ୍ଡିଏଫ୍କୁ ଯାହା 70 ରହିଛି ମ୍ୟାଜିକ୍ ନମ୍ବର, ଏଲ୍ଡିଏଫ୍କୁ 60ରୁ 65, ୟୁଡିଏଫ୍କୁ 70ରୁ 75 ଏବଂ ବିଜେପିକୁ 3ରୁ 5 ଆସନ ମିଳିପାରେ ବୋଲି ଯାହା କୁହାଯାଉଛି। ତାମିଲନାଡୁ ଉପରେ ନଜର ପକାଇବା ଯଦି, ତାମିଲନାଡୁରେ ମ୍ୟାଟ୍ରିକ୍ସ କହୁଛି କି ଡିଏମ୍କେ ଯେଉଁ ମ୍ୟାଜିକ୍ ନମ୍ବର ରହିଛି 117, ଡିଏମ୍କେକୁ 122ରୁ 132, ଏଆଇଏଡିଏମ୍କେକୁ 87ରୁ 110, ଟିଭିକେକୁ 10ରୁ 12 ଏବଂ ଅଦରକୁ 0ରୁ 6ଟି ସିଟ୍ ମିଳିପାରେ। ଇଏ ଥିଲା ମ୍ୟାଟ୍ରିକ୍ସର। ତାମିଲନାଡୁରେ ପିପୁଲ୍ସ ପଲ୍ସ କହୁଛି ଡିଏମ୍କେକୁ 125ରୁ 145, ଏଆଇଏଡିଏମ୍କେକୁ 65ରୁ 80, ଟିଭିକେକୁ 18ରୁ 24 ଏବଂ ଅଦର 2ରୁ 6। ସେଇଭଳି ଭାବରେ ଆମେ ଯଦି ପଶ୍ଚିମବଙ୍ଗର ନଜର ପକାଇବା, ସବୁଠୁ ରୋଚକ କଥା ଆମେ ଯାହା କହୁଛେ ପଶ୍ଚିମବଙ୍ଗରେ ପି ମାର୍କ କ୍ୟୁ ର ଯେଉଁ ଆକ୍ସିସ୍ ଯେଉଁ ଏକ୍ଜିଟ୍ ପୋଲ୍ ରହିଛି, ଟିଏମ୍ସି 147 ଯାହା କୁହାଯାଉଛି ମ୍ୟାଜିକ୍ ନମ୍ବର କୁହାଯାଉଛି, ହାଫ୍ we mark କଥା, ଟିଏମ୍ସିକୁ 118ରୁ 138 ଆସନ ମିଳିବାକୁ ଥିବାବେଳେ ଯାହା ଆକଳନ କରାଯାଉଛି ବିଜେପିକୁ 150ରୁ 175, କଂଗ୍ରେସ 0, ଲେଫ୍ଟ 0 ଏବଂ ଅଦରକୁ 0। ଇଏ ହେଉଛି ପି ମାର୍କ କ୍ୟୁର ଏକ୍ଜିଟ୍ ପୋଲ୍। ସେଭଳି ମ୍ୟାଟ୍ରିକ୍ସର ଏକ୍ଜିଟ୍ ପୋଲ୍ କହୁଛି ଟିଏମ୍ସିକୁ 125ରୁ 140 ଆସନ ମିଳିବାକୁ ଯାଉଥିବା ବେଳେ ବିଜେପିକୁ 150ରୁ ବିଜେପିକୁ 146ରୁ 161, କଂଗ୍ରେସକୁ 0, ଲେଫ୍ଟକୁ 0 ଏବଂ ଅଦରକୁ 6ରୁ 10ଟି ଆସନ ମିଳିପାରେ। ସେଭଳି ପିପୁଲ୍ସ ପଲ୍ସ କହୁଛି ପଶ୍ଚିମବଙ୍ଗାଲରେ ଟିଏମ୍ସିକୁ 170ରୁ 187 ଆସନ ମିଳିପାରେ, ବିଜେପିକୁ 95ରୁ 110, କଂଗ୍ରେସକୁ 103, ଲେଫ୍ଟକୁ 0ରୁ 1 ଏବଂ ଅଦର 0। ଇଏ ରହିଥିଲା। ତାପରେ ପୁଡୁଚେରୀ ଉପରେ ନଜର ପକାଇଦେବା। ପୁଡୁଚେରୀରେ ଯାହା ଅଛି ବର୍ତ୍ତମାନ ସୁଦ୍ଧା କିଛି ଏକ୍ଜିଟ୍ ପୋଲ୍ରେ ଆସିପାରୁନି, କିନ୍ତୁ ରୋଚକ କଥା ହେଉଛି ଯାହାକୁ ଆମେ ଆଲୋଚନା କରୁଛେ ପଶ୍ଚିମବଙ୍ଗାଲ କଥା ଯଦି ଆମେ ଆରମ୍ଭ କରିବା ଶାନ୍ତିଭୂଷଣ, ତାହେଲେ ହୁଏତ କିଛି ବଡ଼ ଧରଣର ଖେଳା ହେଇପାରେ। କାରଣ ମୁଁ ଆଉଥରେ କହି ରଖୁଛି ପି ମାର୍କ କ୍ୟୁର ଆକ୍ସିସ୍ କହୁଛି ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ପି ମାର୍କ କ୍ୟୁର ଏକ୍ଜିଟ୍ ପୋଲ୍ କହୁଛି କି ବଙ୍ଗାଲରେ ଟିଏମ୍ସିକୁ 118ରୁ 138 ଆସନ ମିଳିପାରେ, ବିଜେପିକୁ 150ରୁ 175। ଦେଖନ୍ତୁ ଯେଉଁ ମ୍ୟାଜିକ୍ ନମ୍ବର କଥା କୁହାଯାଉଛି ସେ ମ୍ୟାଜିକ୍ ନମ୍ବର ଏଠି ମଧ୍ୟ ଛୁଉଛି ପି ମାର୍କ କ୍ୟୁ ହିସାବରେ। କଂଗ୍ରେସର ଖାତା ଖୋଲି ପାରୁନି, ଲେଫ୍ଟ ପାର୍ଟି ଏଠି ଖାତା ଖୋଲି ପାରୁନି ବା ଅଦର ଏଠି ଖାତା ଖୋଲି ପାରୁନି। ମ୍ୟାଟ୍ରିକ୍ସ କହୁଛି ଟିଏମ୍ସିକୁ 125ରୁ 140 ଆସନ ମିଳିପାରେ, ବିଜେପିକୁ 146ରୁ 161, କଂଗ୍ରେସ 0, ଲେଫ୍ଟ 0 ଏବଂ ଅଦର 6ରୁ 10। ପିପୁଲ୍ସ ପଲ୍ସ କହୁଛି ପଶ୍ଚିମବଙ୍ଗାଲରେ ଟିଏମ୍ସି 170ରୁ 187, ବିଜେପିକୁ 95ରୁ 110। ଅର୍ଥାତ୍ ଯଦି ମୋଟ ଉପରେ ଆମେ କହିବା କି ପଶ୍ଚିମବଙ୍ଗରେ ଶାନ୍ତିଭୂଷଣ 100 ଯଦି ବିଜେପି କ୍ରସ୍ କରୁଛି ତାହେଲେ ନିଶ୍ଚିତ ଭାବରେ ଆମେ ଏଠି କହିପାରିବା କି ପରିବର୍ତ୍ତନ ହେବା ପଶ୍ଚିମବଙ୍ଗାଲ ହେଇଛି, ହୁଏତ କିଛି ହେଇପାରେ, ତା ମେ 4କୁ ଆମକୁ ଅପେକ୍ଷା କରିବାକୁ ପଡ଼ିପାରିବ। ଆଉ ଥରେ ମୁଁ କହି ରଖୁଛି ଆସାମ ଉପରେ ଟିକେ ନଜର ପକାଇଦେବା। ଆସାମରେ ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଯାହା କହୁଛି କି ବିଜେପିକୁ 88ରୁ 100 ଆସନ ମିଳିପାରେ, ଅର୍ଥାତ୍ ଏଠି ସରକାର ବନେଇବା ପୁରା ଏକଦମ ମଜବୁତ ସ୍ଥିତିରେ ରହିଛି ବିଜେପି ବୋଲି ଯାହା ଏକ୍ଜିଟ୍ ପୋଲ୍ କହୁଛି। ଆକ୍ସିସ୍ ମାଇ ଇଣ୍ଡିଆର କଂଗ୍ରେସକୁ 24ରୁ 36 ଆସନ ମିଳିପାରେ। ସେଭଳି ଭାବରେ ମ୍ୟାଟ୍ରିକ୍ସ ଅନୁସାରେ ବିଜେପିକୁ 85ରୁ 95 ଆସନ, କଂଗ୍ରେସକୁ 25ରୁ 32 ଏବଂ ଅଦରକୁ 6ରୁ 12। କେରଲା ଉପରେ ନଜର ପକାଇଦେବା। କେରଲା ଉପରେ ରହିଥିଲା କାରଣ ଏଠି କିଛି କଂଗ୍ରେସ ଏଠି ଖେଲା କରିପାରେ କି ଆଲୋଚନା କରାଯାଉଥିଲା। ତେଣୁ କେରଲାରେ ପ୍ରକୃତରେ ମ୍ୟାଟ୍ରିକ୍ସକୁ ଯଦି ନଜର ପକାଇବା ତାହେଲେ ଏଲ୍ଡିଏଫ୍କୁ 6ରୁ 65 ଆସନ ମିଳିପାରେ, ୟୁଡିଏଫ୍କୁ 75ରୁ 85 ଏବଂ ଅଦର କଥା ଯଦି କହିବା ବିଜେପିକୁ ଏଠି 3ରୁ 5 ଆସନ। ଏଇଟା ମୁଁ କେରଲାର କଥା କହୁଛି ଏବଂ ମ୍ୟାଟ୍ରିକ୍ସର ଇଏ ହେଉଛି ଏକ୍ଜିଟ୍ ପୋଲ୍। ଏବଂ ପିପୁଲ୍ସର ପଲ୍ସ କହୁଛି କେରଳାରେ ଏଲ୍ଡିଏଫ୍କୁ 60ରୁ 65, ୟୁଡିଏଫ୍କୁ 70ରୁ 75, ବିଜେପିକୁ 3ରୁ 5। ତାମିଲନାଡୁ କଥା ଯଦି ମନେ ପକେଇବା, ଦେଖିବା, ତାମିଲନାଡୁରେ ଏକ୍ଜିଟ୍ ପୋଲ୍ କହୁଛି ମ୍ୟାଟ୍ରିକ୍ସର ଡିଏମ୍କେକୁ 122ରୁ 132। ଅର୍ଥାତ୍ ଯଦି ଆମେ କହିବା, କୋଉଠି ନା କୋଉଠି ଟିକେ ସହଜ ପରିସ୍ଥିତିରେ ଡିଏମ୍କେ ରହିଛି। ଏଆଇଏଡିଏମ୍କେକୁ ମଧ୍ୟ 87ରୁ 110 ଏବଂ ଟିଭିକେକୁ 10ରୁ 12। ହୁଏତ ଏଠି ମଧ୍ୟ କିଛି ତାମିଲନାଡୁରେ ଗୋଟେ ମଧ୍ୟ କିଛି ପରିବର୍ତ୍ତନ ହେଇପାରେ। ଯଦି ପିପୁଲ୍ସର ପଲ୍ସ କହିବା, ଡିଏମ୍କେକୁ 125ରୁ 145 ସିଟ୍, ଏଆଇଏଡିଏମ୍କେକୁ ମିଳୁଛି 65ରୁ 80। ଇଏ ପିପୁଲ୍ସ ପଲ୍ସର ଏକ୍ଜିଟ୍ ପୋଲ୍ କହୁଛି ମୁଁ। ଟିଭିକେକୁ 18ରୁ 24 ଏବଂ ଅଦରକୁ 2ରୁ 6 ମିଳିପାରେ। ଏବଂ ପଶ୍ଚିମବଙ୍ଗର କଥା ଯଦି କହିବା, ସମସ୍ତଙ୍କ ନଜର ରହିଥିଲା ପଶ୍ଚିମବଙ୍ଗ ଉପରେ। ପଶ୍ଚିମବଙ୍ଗରେ ବର୍ତ୍ତମାନ ସୁଦ୍ଧା ଆକ୍ସିସ୍ ମାଇ ଇଣ୍ଡିଆର ଆସିନି ଏକ୍ଜିଟ୍ ପୋଲ୍। ପି ମାର୍କ କ୍ୟୁର ଯାହା ଏକ୍ଜିଟ୍ ପୋଲ୍ ଆସିଛି, କୁହାଯାଉଛି କି ଟିଏମ୍ସିକୁ 118ରୁ 138, ବିଜେପିକୁ 150ରୁ 175 ଏବଂ ଅନ୍ୟମାନେ କେହି ଖାତା ଖୋଲି ପାରୁନାହାନ୍ତି। ମ୍ୟାଟ୍ରିକ୍ସ କହୁଛି ଟିଏମ୍ସିକୁ 125ରୁ 140, ବିଜେପିକୁ 146ରୁ 161, ଅଦରକୁ 6ରୁ 10। ବାକି କଂଗ୍ରେସ ଏଠି ଖାତା ଖୋଲି ପାରୁନି କି ଲେଫ୍ଟ ଏଠି ଖାତା ଖୋଲି ପାରୁନି। ପିପୁଲ୍ସ ପଲ୍ସ କହୁଛି ଟିଏମ୍ସିକୁ 117ରୁ 187, ବିଜେପିକୁ 95ରୁ 110, କଂଗ୍ରେସ 1ରୁ 2ଟି ଆସନ ହୁଏତ ଜିତିପାରେ, ଲେଫ୍ଟ 0 ଏବଂ ଅଦର 6ରୁ 10 ବୋଲି ଯାହା କୁହାଯାଉଛି, ଅଦର 0 ବୋଲି କୁହାଯାଉଛି। ତ ମୋଟ ଉପରେ ପୁଡୁଚେରୀ ଉପରେ ଟିକେ ନଜର ପକେଇଦେବା ଶାନ୍ତିଭୂଷଣ। ପୁଡୁଚେରୀ ଏପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ରେ କିଛି ଆସନ ଆସିପାରୁନି, ଆମକୁ ଟିକେ ଆଉ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ମୋଟ ହେଉଛି ଯୋଉ ନଜର ରହିଥିଲା ପଶ୍ଚିମବଙ୍ଗ କଥା।
ଆମର ସମସ୍ତଙ୍କର ନଜର, ଦେଶବାସୀଙ୍କ ନଜର ଏବେ ପଶ୍ଚିମବଙ୍ଗ ଉପରେ ଅଛି। ଆପଣ ଯେମିତି କହୁଥିଲେ ଯେ ଚାଣକ୍ୟ ଆସିଛି, ଆଉ ପ୍ରଜାପୋଲ ଆସିଛି, ପୋଲ୍ ଡାଇରୀ ମଧ୍ୟ ଆସିଯାଇଛି। ପଶ୍ଚିମବଙ୍ଗ ଉପରେ ଟିକେ ପ୍ରଥମେ ନଜର ପକାଇଦେବା, କାହାର କାହାର ଆସିଛି ଏବଂ କିଏ କେତେ ଦେଉଛି, ଟିଏମ୍ସିକୁ କେତେ, ବିଜେପିକୁ କେତେ। ପ୍ରଜାପୋଲ ଦେଉଛି 85ରୁ 110 ଟିଏମ୍ସିକୁ, ବିଜେପିକୁ ଦେଉଛି 178ରୁ 208। ପୋଲ୍ ଡାଇରୀ ଦେଉଛି 99ରୁ 127, ବିଜେପିକୁ ଦେଉଛି 142ରୁ 171 ଏବଂ ମାଟ୍ରିକ୍ସ ଦେଉଛି 125ରୁ 140, ବିଜେପିକୁ ଦେଉଛି 146ରୁ 161। ଏଇଠି କଡ଼ା ଟକ୍କର ଦେଉଛି। ଚାଣକ୍ୟ ଦେଉଛି 130ରୁ 140 ଟିଏମ୍ସିକୁ ଏବଂ 150ରୁ 160 ବିଜେପିକୁ। କଂଗ୍ରେସ ଘର କିନ୍ତୁ ଶୂନ ଅଛି। ମୁଁ ଏଇ ବାବଦରେ କିଛି ସମୟ ପୂର୍ବରୁ ପଚାରୁଥିଲି, ଡକ୍ଟର ରବିନାରାୟଣ ବେହେରା ଆମ ସହିତ ରହୁଥିଲେ, ତାଙ୍କର କହିବା ଆକଳନ ଥିଲା ଯେ ବିଜେପି ଦୁଇଟି ପର୍ଯ୍ୟାୟରେ ମିଶିକି 178 ଆସନ ଜିତୁଛି ପଶ୍ଚିମବଙ୍ଗରେ। ତାଙ୍କର ଯାହା ଆକଳନ, ପ୍ରଜାପୋଲର ଆକଳନ ପାଖାପାଖି ସମାନ ଅଛି। ଦେଖନ୍ତୁ, ସ୍କ୍ରିନ୍ରେ ଦେଖନ୍ତୁ, ପିପୁଲ୍ସ ପଲ୍ସର ଆକଳନ ଦେଖନ୍ତୁ, 117ରୁ 187, କଂଗ୍ରେସ 1ରୁ 3, ଟିଏମ୍ସି 117ରୁ 187, ବିଜେପି 95ରୁ 110। ଇଏ ହେଉଛି ପିପୁଲ୍ସ ପଲ୍ସର ଯାହା ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖାଉଛି। କଂଗ୍ରେସ ମାତ୍ର 1ରୁ 3 ଭିତରେ ରହୁଛି ଏବଂ ବିଜେପି 95ରୁ 110 ଆସନ ଜିତୁଛି। ଇଏ ହେଉଛି exit poll, not exact poll. Booth ବାହୁଡ଼ା ଭୋଟରଙ୍କର ମତାମତ ଆଧାରରେ ଇଏ ଆକଳନ ପିପୁଲ୍ସ ପଲ୍ସ କରିଛି, ଯେଉଁଠି ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ ଟିଏମ୍ସିକୁ 117ରୁ 187 ମିଳୁଛି, ବିଜେପିକୁ 95ରୁ 110 ମିଳୁଛି ଏବଂ କଂଗ୍ରେସକୁ 1ରୁ 3ଟି ଆସନ ମିଳୁଛି। ଏଠି ଅଦର୍ସଙ୍କ ଖାତାକୁ ଯଦି ଆପଣ ଦେଖିବେ, 0ରୁ 1 ହେଉଛି। ଇଏ ହେଉଛି ପିପୁଲ୍ସ ପଲ୍ସର ପଶ୍ଚିମବଙ୍ଗ ଡାଟା।